ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପର୍ଯ୍ୟଟନ ଏବଂ ଭ୍ରମଣ ଅଧ୍ୟୟନ ବିଭାଗ ତରଫରୁ ବିଶ୍ଵ ପର୍ଯଟନ ଦିବସ 2024 ଅବସରରେ ଏକ ଉତ୍କୃଷ୍ଟ ବିଶେଷ ବ୍ୟାଖ୍ୟାନର ଆୟୋଜନ କରାଯାଇଥିଲା। ଏହି ବର୍ଷର ବିଶ୍ଵ ପର୍ଯଟନ ଦିବସର ବିଷୟବସ୍ତୁ ଥିଲା ପର୍ଯ୍ୟଟନ ଏବଂ ଶାନ୍ତି, ଯାହା ପର୍ଯ୍ୟଟନରେ ଶାନ୍ତି, ସାମ୍ପ୍ରଦାୟିକ ମିଳନ ଏବଂ ବିଶ୍ୱ ସମ୍ପୃକ୍ତିରେ ପର୍ଯ୍ୟଟନର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଆଲୋକପାତ କରେ। ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ ପ୍ରଫେସର ସୁକାନ୍ତ କୁମାର ତ୍ରିପାଠୀ ଏହି ବ୍ୟାଖ୍ୟାନରେ ଉପସ୍ଥିତ ରହି ପର୍ଯ୍ୟଟନ ଏବଂ ଶାନ୍ତି ବିଷୟରେ ତାଙ୍କର ମତାମତ ଉପସ୍ଥାପନା କରିଥିଲେ। ଏହି ଅବସରରେ ବିଶିଷ୍ଟ ଅତିଥି ଶ୍ରୀ ନାରାୟଣ ମହାକୁଡ଼, ସମ୍ପାଦକ ପର୍ଯ୍ୟଟନ ଭାରତର ଗଞ୍ଜାମ ପର୍ଯ୍ୟଟନ ବିଷୟରେ ତାଙ୍କ ଚିନ୍ତାଧାରାର ଆଦାନ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଡାକ୍ତର ସୁନୀଲ କୁମାର ପଟ୍ଟନାୟକ ଓଡ଼ିଶାର ବୌଦ୍ଧ ଧର୍ମ ପର୍ଯ୍ୟଟନର ସମ୍ଭାବନା ଏବଂ ଏହା କିପରି ଶାନ୍ତିକୁ ପ୍ରଭାବିତ କରିପାରେ, ସେ ଉପରେ ଏକ ମନୋମୁଗ୍ଧକାରୀ ବ୍ୟାଖ୍ୟାନ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ଅସାଧାରଣ ସହଯୋଗ କରିଥିଲେ, ଯାହାଫଳରେ ଏହି ପର୍ଯ୍ୟଟନ ପାଳନ ଦିବସ କାର୍ଯ୍ୟକ୍ରମ ନିର୍ବିଘ୍ନ ଭାବେ ସଫଳ ହୋଇପାରିଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରଥମ ବର୍ଷର ଛାତ୍ରୀ ସିମରନ ସାହୁ ପରିଚାଳନା କରିଥିଲେ ଏବଂ ଶେଷରେ ଦ୍ୱିତୀୟ ବର୍ଷର ଛାତ୍ରୀ ମିସ୍ ଋତୁପର୍ଣ୍ଣା ପଲାଉରୀ ଅତିଥି ଅଧ୍ୟାପକଗଣ, ଆୟୋଜକ ଦଳ ଏବଂ ଅଂଶଗ୍ରହଣ କରିଥିବା ବିଦ୍ୟାର୍ଥୀମାନଙ୍କୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମକୁ ଏକ ବିଶାଳ ସଫଳତା ପ୍ରଦାନ କରିଥିଲେ। ଏହା ସହିତ ପର୍ଯ୍ୟଟନ ଏବଂ ଭ୍ରମଣ ଅଧ୍ୟୟନ ବିଭାଗ ମିଡ଼ିଆ ଅଂଶଗ୍ରହଣକାରୀମାନଙ୍କ ଯୋଗଦାନକୁ ସ୍ୱାଗତ କରିଥିଲେ, ଯେଉଁଥିରେ ମିଡ଼ିଆଗୁଡ଼ିକର ଉତ୍କୃଷ୍ଟ ରିପୋର୍ଟିଂ ଫଳରେ ପର୍ଯ୍ୟଟନ ଏବଂ ଶାନ୍ତି ବିଷୟର ବାର୍ତ୍ତା ବହୁଦୂର ପ୍ରଚାର ପାଇଁ ସହାୟକ ହେବ। ଏହି ବିଶେଷ ବ୍ୟାଖ୍ୟାନ କାର୍ଯ୍ୟକ୍ରମକୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପର୍ଯ୍ୟଟନ ଏବଂ ଭ୍ରମଣ ଅଧ୍ୟୟନ ବିଭାଗ ଏକ ଅନନ୍ୟ ଉପାୟରେ ଆୟୋଜନ କରିଥିଲେ। ବିଭାଗର ସଂଯୋଜକ ମିସ୍ ରିତୁ ତିୱାରୀ, ସହ ପ୍ରାଧ୍ୟାପକ ଡାକ୍ତର ଇକବାଲ ଅହମ୍ମଦ ଭଟ୍ଟ, ସହ ପ୍ରାଧ୍ୟାପିକା ମିସ୍ କଳ୍ପନା ବେହେରା ଏବଂ ଅତିଥି ଅଧ୍ୟାପକ ଡାକ୍ତର ରଞ୍ଜିତ ସିଂଙ୍କ ସହ ପ୍ରଥମ ଓ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ମିଶି ଏହି ଆୟୋଜନକୁ ସଫଳ କରିଥିଲେ। Bureau report.